ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, OPSC ASO regarding ବହୁତ ସାରା ଇନଫର୍ମେସନ୍ ରହିଛି, ଯେମିତିକି ଏଣିକି ଓଡ଼ିଆ ଭାଷାରେ ହେବ OPSC ପରୀକ୍ଷା। ଏହା ବ୍ୟତୀତ ସବୁଠାରୁ ବଡ଼ କଥା, ଆପଣମାନେ ଯେଉଁ ରିସେଣ୍ଟଲି 796 ପଦବୀ ପାଇଁ, ଯେଉଁ ASO ପଦବୀ ପାଇଁ ନିଯୁକ୍ତି ପାଇଁ ଆପଣମାନେ ପରୀକ୍ଷା ଦେଇଛନ୍ତି, ତ ସେ ରିଗାର୍ଡ଼ିଂ ଆଜି ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଆଗାମୀ 3 ବର୍ଷ ପାଇଁ ASO ବନ୍ଦ ରହିବା ସହିତ 100 ପଦବୀ କାଟିଦେବା ପାଇଁ ମଧ୍ୟ ଯାହାକି ଗୋଟିଏ ଇନଫର୍ମେସନ୍ ରହିଛି, ଆପଣମାନେ ଦେଖିପାରିବେ। ଓଡ଼ିଶା ସଚିବାଳୟ ସେବା ବା ଆପଣମାନେ ଜାଣନ୍ତି OSS, Odisha ସଚିବାଳୟ ସେବା କ୍ରେଡର ନିକଟରେ ଏକ ବଡ଼ ଧରଣର ନବକଳେବର ହେବାକୁ ଯାଉଛି। ଗୋଟିଏ ପଟେ ଅବସରଜନିତ ଖାଲି ସ୍ଥାନ ଗୁଡ଼ିକ ନିୟମିତ ଭାବେ ଉନ୍ନତି ଦିଆଯାଇ ପୂରଣ କରାଯାଉଛି, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ଅନେକ ଅଧିକାରୀ ଏ ସୁଯୋଗ ପାଇ ନପାରି OSO ବା ଯାହାକୁ ଆପଣମାନେ କହୁଛନ୍ତି ASO, ଠିକ୍ ଅଛି, ଯେଉଁ ପରୀକ୍ଷା ଆପଣ ଦେଇଛନ୍ତି, କିମ୍ବା DO ପଦରେ ଅବସର ନେଉଛନ୍ତି। ସେଥିପାଇଁ ଉକ୍ତ କ୍ରେଡରରେ ପୁନର୍ଗଠନ ଆବଶ୍ୟକତା ଅନୁଭବ କରି ଓଡ଼ିଶା ସଚିବାଳୟ ସେବା ସଂଘ ତରଫରୁ ଏକ ପ୍ରସ୍ତାବ ଦିଆଯାଇଥିଲା। ଏଥି ନିମନ୍ତେ ବିଭିନ୍ନ ସ୍ତରରେ ବାରମ୍ବାର ଆଲୋଚନା ମଧ୍ୟ କରାଯାଇଥିଲା। ସୂଚନା ଅନୁଯାୟୀ ପ୍ରାୟ 100ରୁ ଉର୍ଦ୍ଧ୍ୱ ପଦବୀ ଅନୁଶାସନ ସଚିବ ତଥା ଉପର ସ୍ତରରେ ସୃଷ୍ଟି କରାଯିବା ପାଇଁ ଆପାତତଃ ସ୍ଥିର କରାଯାଇଛି। ଆପଣ ଏଇଠି ଭଲସେ ବୁଝନ୍ତୁ, 100ରୁ ଉର୍ଦ୍ଧ୍ୱ ପଦବୀ କ'ଣ କରାଯାଉଛି ନା ନୂଆ କରି ଆପଣଙ୍କର ଯାହାକି ଉପର ସ୍ତରରେ ତିଆରି କରାଯାଉଛି ଏବଂ କୁହାଯାଉଛି, କିନ୍ତୁ ସେହି ଅନୁଯାୟୀ ମୂଳ ପଦବୀ ASOରୁ ସମାନ ସଂଖ୍ୟକ ପଦବୀ କଟାଯାଇପାରେ। ଅର୍ଥାତ୍ ଯଦି ଉପର ସ୍ତରରେ 100 ପଦବୀ ଆପଣଙ୍କର ବଢ଼ୁଛି, ତାହେଲେ ମୂଳ ପଦବୀ ଯେଉଁ ASO ପଦବୀ, ସେଥିରୁ 100 ପଦବୀ କଟାଯିବ ବୋଲି କୁହାଯାଇଛି, ଯାହା ଏବେ ଚିନ୍ତାର ବିଷୟ। ତଥାପି ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ବୟସ ବା ବର୍ଷ କାମ କଲା ପରେ ଏକ ଭଲ ପଦବୀରେ ଅବସର ନେବା ଖୁସିର ବିଷୟ ନିଶ୍ଚିନ୍ତ। ସେହିପରି ଚଳିତ ବର୍ଷ ଶେଷ ସୁଦ୍ଧା ଯେଉଁ 796 ASO ନିଯୁକ୍ତି ପାଇବାର ସମ୍ଭାବନା ଅଛି, ସେଥିପାଇଁ ଲିଖିତ ପରୀକ୍ଷା ସରିଗଲାଣି। ଫଳରେ ସଚିବାଳୟର ଏହି କ୍ରେଡରରେ ଯୁବ କର୍ମଚାରୀଙ୍କ ସଂଖ୍ୟା ବଢ଼ିଯିବ ଏବଂ ଖୁବ୍ କମ୍ ପଦବୀ, ପ୍ରାୟ 80ରୁ 85 ପଦବୀ ଖାଲି ପଡ଼ିବ। ଆଉ ଯଦି ପୁନର୍ଗଠନ ଆଳରେ ASO ପଦବୀ କଟାଯାଏ, ତେବେ ନିକଟରେ ଅତ୍ୟନ୍ତ 3 ବର୍ଷ ଯାଏ ଆଉ ନୂତନ ନିଯୁକ୍ତି ବାହାରିବ ନାହିଁ। ଅର୍ଥାତ୍ ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ସେଠୁ 100 ପଦବୀ କାଟୁଛି, ତାହେଲେ ଏଠି ଆପଣଙ୍କର 80ରୁ 85 ପଦବୀ ଖାଲି ପଡ଼ିବ ଏବଂ ଆହୁରି 3 ବର୍ଷ ଯାଏ ଆପଣଙ୍କର ଯାହାକି ନୂତନ ନିଯୁକ୍ତି ଆସିବ ନାହିଁ ବୋଲି କୁହାଯାଉଛି। ଆଶା କରାଯାଏ ଆସନ୍ତା 2 ଦିନ ମଧ୍ୟରେ କ୍ରେଡରର ପୁନର୍ଗଠନ ସଂକ୍ରାନ୍ତୀୟ ନଥି ଅନୁମୋଦନ ହୋଇ ଆଦେଶନାମାରେ ପ୍ରକାଶ ପାଇବ। ଏଣୁ ବରିଷ୍ଠ ମହଲରେ ଖୁସିର ମହଲ ଦେଖିବାକୁ ମିଳିବ ଏବଂ ଆଗାମୀ ନୂତନ ଗୋଷ୍ଠୀକୁ ସ୍ୱାଗତ ପାଇଁ ଅପେକ୍ଷା କରିବାକୁ ପଡ଼ିବ। 2023 ମସିହା ବେଳକୁ ଏହି କ୍ରେଡରରେ ନବକଳେବର ହୋଇସାରିଥିବା ନେଇ ବର୍ତ୍ତମାନ ସମୟରେ ଗୋଟିଏ ଯାହାକି ସୂଚନା ମିଳୁଛି, ଆପଣ ଦେଖିପାରୁଥିବେ 20 ସେପ୍ଟେମ୍ବରର। ସବୁଠାରୁ ବଡ଼ କଥା, ଆଜିର ଆପଣଙ୍କର ଇନଫର୍ମେସନ୍ଟିଏ ଦେଖନ୍ତୁ, ସକାଳ ଖବରକାଗଜରେ ପ୍ରକାଶ ପାଇଛି। ବଢ଼ିବ ଓଡ଼ିଆ ପିଲାଙ୍କ ଆତ୍ମବିଶ୍ୱାସ, ଏଣିକି ଓଡ଼ିଆ ଭାଷାରେ ବି ହେବ ଯାହାକି OPSC ବା ଓଡ଼ିଶା ପବ୍ଲିକ OCS ପରୀକ୍ଷା। ଆପଣମାନେ ଜାଣନ୍ତି OPSC ତରଫରୁ। ତ ଏଣିକି ଓଡ଼ିଆ ଭାଷାରେ ବି ଛାତ୍ରଛାତ୍ରୀ OCS ପରୀକ୍ଷା ବା ପ୍ରଶାସନିକ ସେବା ଯେଉଁ ଓଡ଼ିଆରେ ରହିଛି, ପରୀକ୍ଷା ଦେଇପାରିବେ। OCSର ପ୍ରିଲିମ୍, ମେନ୍ ଆଉ ଆପଣଙ୍କର ଇଣ୍ଟରଭ୍ୟୁ ବା ସାକ୍ଷାତକାର ଆଦି ଓଡ଼ିଆରେ ହେବ। ପ୍ରଶ୍ନ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ। ପରୀକ୍ଷାର୍ଥୀ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବେ। UPSC ଢାଞ୍ଚାରେ ଆପଣଙ୍କର ଦେଖନ୍ତୁ ହିଁ ସମସ୍ତ ପରୀକ୍ଷା ଆୟୋଜନ ହେବ। ସରକାରୀ ସ୍ତରରେ ଏ ନେଇ ନିଷ୍ପତ୍ତି ହୋଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ OPSCକୁ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଛି। ଓଡ଼ିଆରେ ପ୍ରିଲିମ୍, ମେନ୍ ଆଉ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ UPSC ଭଳି OPSC କରିବ ଚୟନ ପ୍ରକ୍ରିୟା। ଅର୍ଥାତ୍ ଆପଣ ଜାଣନ୍ତି, ଯେମିତି IAS, IFS, ଆପଣଙ୍କର IPS ପାଇଁ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ସେମିତି ଆପଣଙ୍କର ଓଡ଼ିଶାରେ ଆପଣଙ୍କର BDO ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଯାହା ବି ଆପଣମାନେ OPSC, Odisha public service commission ଏବେ ଆପଣଙ୍କର ଓଡ଼ିଆରେ ହେବ। ତେବେ ସବୁଠାରୁ ବଡ଼ କଥା ଦେଖନ୍ତୁ, 1980 ମସିହାରୁ ସର୍ବଭାରତୀୟ ପ୍ରଶାସନିକ ସେବାରେ ବହୁ ଭାଷାରେ ପରୀକ୍ଷା ହୋଇ ଆସୁଥିଲା ବେଳେ ଏବେ 22ଟି ଭାଷାରେ ପରୀକ୍ଷା ହେଉଛି। କିନ୍ତୁ ଓଡ଼ିଶା ପ୍ରଶାସନିକ ସେବା ବା OPSC ପରୀକ୍ଷା ଓଡ଼ିଆ ଭାଷାରେ ହୋଇପାରୁନଥିଲା। ଏନେଇ ଭାଷାପ୍ରେମୀଙ୍କ ପକ୍ଷରୁ 2011ରେ ହାଇକୋର୍ଟରେ ପିଟିସନ୍ ଦାଖଲ ହୋଇଥିଲା, ଯାହାର ଶୁଣାଣି କରି କୋର୍ଟ ଓଡ଼ିଆ ଭାଷାରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଆସିଥିଲା। ମାତ୍ର ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ବର୍ତ୍ତମାନ ସ୍ଥିତିରେ ଏହାକୁ ଲାଗୁ କରାଯିବ ପରେ ପଛୁଆ ଏବଂ ଆଦିବାସୀ ଅଞ୍ଚଳରେ ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିଶେଷ କରି 2017ରେ ଓଡ଼ିଆ ଭାଷାରେ ଲେଖିବା ପାଇଁ ଅନୁମତି ହେଲେ ମଧ୍ୟ ସଚେତନତା ଅଭାବରୁ ଅନେକ ପରୀକ୍ଷାର୍ଥୀ ଏନେଇ ଅବଗତ ହୋଇପାରିନଥିଲେ। ତେବେ ସରକାରଙ୍କର ନିଷ୍ପତ୍ତିକୁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। ନିଶ୍ଚିତ ରୂପରେ ଇଏ ଗୋଟିଏ ସ୍ୱାଗତକର ପଦକ୍ଷେପ। ତେବେ ସବୁଠାରୁ ବଡ଼ କଥା ଆପଣମାନଙ୍କ ପାଇଁ ଯାହାକି ଥିଲା, ଯଦି 100 ପଦବୀ ଆପଣଙ୍କର କଟୁଛି, ତାହେଲେ ଆଗାମୀ 3 ବର୍ଷ ପାଇଁ ଆପଣଙ୍କର ASO ପଦବୀ ଆଉ ଆସିବ ନାହିଁ। ଏମିତି ଗୋଟିଏ ମଧ୍ୟ ଯାହାକି ନ୍ୟୁଜ୍ ଆର୍ଟିକଲ ପବ୍ଲିଶ ହେଇଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ update, that too be latest information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।